ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ 2023 ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ପ୍ରକାରର ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2023 ମସିହାରେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ନୂତନ ବର୍ଷରେ କିପରି ଫଳ ପ୍ରଦାନ କରିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଆପଣଙ୍କର କିପରି ବିତିବ, ଆର୍ଥିକ ସ୍ଥିତି କିପରି ରହିବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କରେ କିପରି ଫଳ ପ୍ରଦାନ କରିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏ 2023 ବର୍ଷରେ ଏବଂ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ କ'ଣ କରିବେ ପ୍ରତିକାରକ, ତାହା ମଧ୍ୟ ଭିଡ଼ିଓ ଶେଷରେ ପାଇପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ସାମାନ୍ୟ ବଡ଼ ହୋଇପାରେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ ଜାଣିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ପ୍ରଥମେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ଏମାନଙ୍କର ସ୍ୱଭାବ କିପରି ହୋଇଥାଏ? ଧନୁରାଶିର ବ୍ୟକ୍ତିମାନେ ହେଉଛନ୍ତି ସ୍ପଷ୍ଟବାଦୀ। ରାଶି ହେଉଛି ଧନୁ। ଧନୁ ଅର୍ଥ କହିଲେ ତୀର ଅଟେ। ତୀର କ'ଣ କରେ ନା ଗୋଟିଏ ସ୍ଥାନକୁ ଲକ୍ଷ୍ୟ ସାଜିତ କରିଥାଏ। ତେଣୁ ଧନୁରାଶିର ବ୍ୟକ୍ତିମାନେ ଗୋଟିଏ ଦୂରଦୃଷ୍ଟିକୁ ନେଇ କାର୍ଯ୍ୟ କରିଥାନ୍ତି ବା ଗୋଟେ ଟାର୍ଗେଟ ଫିକ୍ସ କରି ଲକ୍ଷ୍ୟସ୍ଥଳକୁ ସେମାନେ ଯାତ୍ରା କରିଥାନ୍ତି। ଧନୁରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସ୍ପଷ୍ଟବାଦୀ ହୋଇଥାନ୍ତି, ପରୋପକାରୀ ମଧ୍ୟ ହୋଇଥାନ୍ତି। ଧନୁରାଶିର ବ୍ୟକ୍ତିମାନେ ଅନେକ ସମୟରେ ଅପ୍ରିୟ ସତକଥା କହି ଅଡ଼ୁଆରେ ପଡ଼ିଥାନ୍ତି। ସରଳା ବିଶ୍ୱାସୀ ହୋଇଥାନ୍ତି। ବାହାରକୁ ଯଦି ଏମାନେ ଟାଣ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଅନ୍ତରରେ ଏମାନେ ବହୁତ କୋମଳ ସ୍ୱଭାବର ହୋଇଥାନ୍ତି। ପରିବାର ପ୍ରିୟ ହୋଇଥାନ୍ତି। କର୍ତ୍ତବ୍ୟ ନିଷ୍ଠା ତାଙ୍କ ପାଖରେ ଅଧିକ ଦେଖା ଦେଇଥାଏ। କର୍ମକ୍ଷେତ୍ରରେ ଧନୁରାଶିର ବ୍ୟକ୍ତିମାନେ ଦୃଢ଼ ପରିଶ୍ରମ କରିବାକୁ ଭଲ ପାଇଥାନ୍ତି। ପାରିବାରିକ ଜୀବନରେ ବେଳେବେଳେ ମତ ପାର୍ଥକ୍ୟ ଦେଖା ଦେଇଥାଏ। ଧନୁରାଶିର ବ୍ୟକ୍ତିମାନେ ନିଜେ ସଂଘର୍ଷ କରି ଅନେକ ସମୟରେ ସଫଳତା ପାଇଥାନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ହେଉଛି ଏହିପରି। ତେବେ ଆସନ୍ତୁ ଜାଣିବା ଏ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2023 ବର୍ଷଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2023 ବର୍ଷଟି ଅନୁକୂଳ ରହିଛି। ଆର୍ଥିକ ଦୃଷ୍ଟିରୁ 2023 ବର୍ଷଟି ଧନୁରାଶିର ଲୋକମାନେ ସେମାନଙ୍କ ଜୀବନରେ ଆର୍ଥିକ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ ଅଟେ। ତଥାପି ଅଧିକ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣ କୌଣସି ଉପାୟରେ କିମ୍ବା ଅନ୍ୟ ଉପାୟରେ ଟଙ୍କା ପାଇବାର ସମ୍ଭାବନା ଜାରି ରଖିବେ। ଆପଣଙ୍କର ଆର୍ଥିକ ସନ୍ତୁଳନ ବଜାୟ ରହିବ। ତଥାପି ଏହି ବର୍ଷ ବିଶେଷ କରି ଫେବୃଆରୀ, ଏପ୍ରିଲ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଡିସେମ୍ବର ମାସରେ ଆପଣ ଅନାବଶ୍ୟକ ଖର୍ଚ୍ଚରେ ସାବଧାନ ହେବା ଉଚିତ ଅଟେ, କାରଣ ଏହି ସମୟରେ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ମୁଣ୍ଡବିନ୍ଧାର କାରଣ ହୋଇପାରେ ଏବଂ ଆର୍ଥିକ ସନ୍ତୁଳନ ଖରାପ ହୋଇପାରେ। ସେଥିପାଇଁ ଏହି ମାସ ଗୁଡ଼ିକରେ ବିଶେଷ ସାବଧାନ ରୁହନ୍ତୁ। ସେହିପରି ଧନୁରାଶିର ବ୍ୟକ୍ତିଙ୍କୁ 2023 ବର୍ଷରେ ସମ୍ପତ୍ତି ଲାଭ ପାଇଁ ଏହି ବର୍ଷ ଅନୁକୂଳ ହେବାର ସମ୍ଭାବନା ଅଛି। ବର୍ଷ ଆରମ୍ଭରେ ବୃହସ୍ପତି ମହାରାଜ ଚତୁର୍ଥ ଘରେ ବସି ସମ୍ପତ୍ତି ଅର୍ଜନ କରିବାର ଯୋଜନାକୁ ମଜବୁତ କରିବେ। ଏହି ସମୟ ମଧ୍ୟରେ ଆପଣ କିଛି ପୌତ୍ରିକ ସମ୍ପତ୍ତି ଆପଣଙ୍କ ପିତୃପୁରୁଷଙ୍କ ଘର ମଧ୍ୟ ପାଇପାରିବେ। ଜାନୁଆରୀ ଏପ୍ରିଲ ମଧ୍ୟଭାଗରେ ଆପଣଙ୍କ ସମୟ ଅନୁକୂଳ ରହିବ। ଏହି ସମୟରେ ଆପଣଙ୍କ ଧନରେ ବୃଦ୍ଧି ଘଟିବ। ଯଦି ଆପଣ ଚାହୁଁଥାନ୍ତି, ଆପଣ ଏହି ସମୟ ମଧ୍ୟରେ ଆପଣଙ୍କ ପରିବାର ସଦସ୍ୟଙ୍କ ସହମତିରେ ଏକ ଭଲ ଯାନ ମଧ୍ୟ କିଣିପାରନ୍ତି। ଏହାପରେ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ସମୟ ଚ୍ୟାଲେଞ୍ଜ ହେବ। ଏହି ସମୟ ମଧ୍ୟରେ ଆପଣ କୌଣସି ପ୍ରକାରର ସମ୍ପତ୍ତିରେ ହାତ ରଖିବା ଠାରୁ ଦୂରେଇ ରୁହନ୍ତୁ ଏବଂ ଗାଡ଼ି କିଣିବା ଠାରୁ ମଧ୍ୟ ଦୂରେଇ ରହିବା ଆପଣଙ୍କ ପାଇଁ ଉଚିତ ଅଟେ। ନଚେତ୍ ଦୁର୍ଘଟଣାର ସମ୍ମୁଖୀନ ହୋଇ କିଛି ସମସ୍ୟାରେ ଫସି ରହିବାର ସମ୍ଭାବନା ଥାଇପାରେ। ଅକ୍ଟୋବରରୁ ଅବସ୍ଥା ଭଲ ହେବା ଆରମ୍ଭ ହେବ ଏବଂ ନଭେମ୍ବର ଡିସେମ୍ବର ମଧ୍ୟରେ ଆପଣ ଏକ ନୂତନ ଗାଡ଼ି କିଣିପାରିବେ ଏବଂ ପରିବାର ପାଇଁ ଏକ ନୂତନ ଘର କିଣିବାର ସମ୍ଭାବନା ମଧ୍ୟ ରହିଛି। ସେହିପରି ପ୍ରେମ ସମ୍ପର୍କ ଦୃଷ୍ଟିରୁ ଧନୁରାଶିର ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏ 2023 ବର୍ଷଟିରେ ଯଦି ଆପଣ ନିଜ ପ୍ରେମ ସମ୍ପର୍କରେ ଯତ୍ନବାନ ନ ହୁଅନ୍ତି, ତେବେ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ରାହୁ ମହାରାଜ ବର୍ଷ ଆରମ୍ଭରୁ ପଞ୍ଚମ ଘରେ ବସିବେ ଏବଂ ଆପଣ ନିଜ ପ୍ରିୟଙ୍କ ପାଇଁ ସଠିକ୍ ଉପାୟରେ ବହୁତ କିଛି କରିବାକୁ ଚାହିଁବେ। ଆପଣଙ୍କ ପ୍ରେମ ଅବିଶ୍ୱସନୀୟ ହୋଇପାରେ, କାରଣ ଆପଣ ଏହି ସମୟ ମଧ୍ୟରେ କାହା ବିଷୟରେ ଚିନ୍ତା କରିବାକୁ ଇଚ୍ଛା କରିବେ ନାହିଁ। କିନ୍ତୁ ଜାନୁଆରୀ 17ରେ ଯେତେବେଳେ ଶନି ତୃତୀୟ ଘରରୁ ପଞ୍ଚମ ଘରକୁ ଦୃଷ୍ଟି ଦେବେ, ଆପଣଙ୍କ ସମ୍ପର୍କରେ ଉତ୍ତେଜନା ବୃଦ୍ଧି ପାଇବ। ଏପ୍ରିଲ 22 ପରେ ବୃହସ୍ପତି ଏବଂ ଏହା ପୂର୍ବରୁ ସୂର୍ଯ୍ୟ ମହାରାଜ ମଧ୍ୟ ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ। ତେଣୁ ପଞ୍ଚମ ଘରେ ସୂର୍ଯ୍ୟ, ବୃହସ୍ପତି ଏବଂ ରାହୁଙ୍କ ମିଶ୍ରଣ ଆପଣଙ୍କ ପ୍ରେମ ସମ୍ପର୍କ ଭାଙ୍ଗିପାରେ, କାରଣ ଜଣେ ବାହାର ଲୋକର ହସ୍ତକ୍ଷେପ ଆପଣଙ୍କ ସମ୍ପର୍କରେ ସମସ୍ୟା ବୃଦ୍ଧି ପାଇପାରେ ଏବଂ ଏହି ଟେନସନ୍ ପ୍ରାୟ ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ବୃହସ୍ପତିଙ୍କ ଅନୁଗ୍ରହରେ ରାହୁ ଏଠାରୁ ଚାଲିଯିବା ପରେ ଆପଣଙ୍କ ପ୍ରେମ ସମ୍ପର୍କ ମଜବୁତ ହେବାକୁ ଲାଗିବ। ସେହିପରି କ୍ୟାରିୟର ଦୃଷ୍ଟିରୁ 2023 ବର୍ଷଟି ଧନୁରାଶିର ଲୋକଙ୍କୁ ନିଜ କ୍ୟାରିୟରରେ ସତର୍କ ରହିବାକୁ ପଡ଼ିବ। ବର୍ଷର ଆରମ୍ଭ ଅନୁକୂଳ ହେବ ଏବଂ ଆପଣ ଆପଣଙ୍କ କ୍ୟାରିୟରରେ ସ୍ଥିର ରହିବେ, କିନ୍ତୁ ଶନି ତୃତୀୟ ଘରେ ଯିବା ମାତ୍ରେ ଆପଣ ରିସ୍କ ନେବାକୁ ଚେଷ୍ଟା କରିବେ। ସେଥିପାଇଁ ଚାକିରି ବଦଳାଇବାକୁ ଚେଷ୍ଟା ମଧ୍ୟ କରିପାରନ୍ତି, କାରଣ ଶନି ପଞ୍ଚମ ଘରେ ପୂର୍ଣ୍ଣ ଦର୍ଶନ ପାଇବେ, ଯାହା ଦଶମରୁ ଅଷ୍ଟମ ଘର ଅଟେ। ଯଦିଓ ଚାକିରିରେ ପରିବର୍ତ୍ତନ ଆପଣଙ୍କ ପାଇଁ ସଫଳ ହେବ ବୋଲି ପ୍ରମାଣ କରିବ, ତେବେ ଏପ୍ରିଲରେ ବୃହସ୍ପତି ଏବଂ ରାହୁ ସୂର୍ଯ୍ୟଙ୍କ ସହିତ ପଞ୍ଚମ ଘରେ ଏକାଠି ରହିବେ। ଏହା ବଦନାମ ହେବାର ପରିଣାମ ହୋଇପାରେ, ତେଣୁ ବିଶେଷ କରି ସାବଧାନ ରୁହନ୍ତୁ। ଏପ୍ରିଲରୁ ଅଗଷ୍ଟ ମଧ୍ୟରେ କୌଣସି ପ୍ରକାରର ଚାକିରି ବଦଳାଇବା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଅକ୍ଟୋବରରୁ ଡିସେମ୍ବର ସମୟ ଅନୁକୂଳ ହେବ ଏବଂ ଚାକିରିରେ ପରିବର୍ତ୍ତନ ସଫଳତା ଆଣିବ ଏବଂ ବେତନ ବୃଦ୍ଧି ମଧ୍ୟ ହେବ। ସେହିପରି ଶିକ୍ଷା ଦୃଷ୍ଟିରୁ 2023 ବର୍ଷଟିରେ ଧନୁରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଆହ୍ୱାନପୂର୍ଣ୍ଣ ସମୟ ରହିବ। ପୁରା ବର୍ଷ ନିଜେ ଆପଣଙ୍କ ଶିକ୍ଷା ପାଇଁ ଉତ୍ଥାନର ଅବସ୍ଥା ସୃଷ୍ଟି କରିପାରିବେ। ବର୍ଷ ଆରମ୍ଭରେ ରାହୁ ପଞ୍ଚମ ଘରେ ରହିବା ଆପଣଙ୍କ ବୃଦ୍ଧିକୁ ଭ୍ରମିତ କରିପାରେ। ଆପଣଙ୍କର ଖରାପ କାର୍ଯ୍ୟ କମ୍ପାନୀ ଅଧ୍ୟୟନରେ ବାଧା ସୃଷ୍ଟି କରିପାରେ ଏବଂ ବାଧା ଯୋଗୁଁ ଆପଣଙ୍କର ଅଧ୍ୟୟନ ବନ୍ଦ ହୋଇପାରେ। ଶନିଙ୍କ ପଞ୍ଚମ ଘରକୁ ଦେଖିଲେ ଶିକ୍ଷାରେ ବାଧା ସୃଷ୍ଟି ହେବ। ଆପଣଙ୍କର ଏକାଗ୍ରତା ବୃଦ୍ଧି ପାଇବା ପାଇଁ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ। ଏପ୍ରିଲରେ ଯେତେବେଳେ ବୃହସ୍ପତି, ସୂର୍ଯ୍ୟ ଏବଂ ରାହୁ ପଞ୍ଚମ ଘରେ ଏକାଠି ହେବେ, ତେଣୁ ସେହି ସମୟ ମଧ୍ୟରେ ଶାରୀରିକ ସମସ୍ୟା ଅଧ୍ୟୟନରେ ବାଧା ସୃଷ୍ଟି କରିପାରେ। ସୂର୍ଯ୍ୟ ଏଠାରୁ ଚାଲିଯିବା ପରେ ବୃହସ୍ପତି ଏବଂ ରାହୁ ପ୍ଲସ୍ ଦେବଗୁରୁ ଚାନ୍ଦ ଦୋଷ ସୃଷ୍ଟି କରିବେ, ଯେଉଁଥିପାଇଁ ଆପଣଙ୍କ ବୁଦ୍ଧି ଦ୍ୱନ୍ଦ୍ୱରେ ପଡ଼ିବ ଏବଂ ଆପଣ ଅଧ୍ୟୟନ ଭଳି ଅନୁଭବ କରିବେ ନାହିଁ। ଏହି କାରଣରୁ ଆପଣ ଅଧ୍ୟୟନରେ ଫଳାଫଳ ଗୁଡ଼ିକରେ ଅସୁବିଧାର ସମ୍ମୁଖୀନ ହେବେ। ଆପଣ ଚାହୁଁଥିବା ସଫଳତା ପାଇପାରିବେ ନାହିଁ। କିନ୍ତୁ ବର୍ଷର ଅକ୍ଟୋବର ଠାରୁ ଭଲ ସଫଳତା ମିଳିବାର ସମ୍ଭାବନା ରହିବ। ସେପ୍ଟେମ୍ବର ଏବଂ ନଭେମ୍ବର ମାସଗୁଡ଼ିକ ବର୍ଷର ପ୍ରାରମ୍ଭରେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନୁକୂଳତା ଆଣିବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅଗଷ୍ଟ ଏବଂ ସେପ୍ଟେମ୍ବର ପରି ମାସଗୁଡ଼ିକ ଉଚ୍ଚଶିକ୍ଷା ପାଇଁ ଅତ୍ୟନ୍ତ ଅନୁକୂଳତା ଆଣିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ 2023 ବର୍ଷଟି ଧନୁରାଶିର ଲୋକମାନେ ପାରିବାରିକ ଜୀବନ ବିଷୟରେ ବହୁତ ଚିନ୍ତା କରିବେ, କିନ୍ତୁ ବର୍ଷର ଆରମ୍ଭ ବହୁତ ହିଁ ଭଲ ରହିବ। ବୃହସ୍ପତି ମହାରାଜ ଆପଣଙ୍କ ରାଶିର ମାଲିକ ନିଜ ରାଶିରେ ଚତୁର୍ଥ ଘରେ ରହିବେ, ତେଣୁ ପାରିବାରିକ ଜୀବନରେ ଶାନ୍ତି ଏବଂ ସୁଖ ରହିବ। ଦ୍ୱିତୀୟ ଘରେ ଶୁକ୍ର ଏବଂ ଶନି ଆପଣଙ୍କୁ ଜାନୁଆରୀରେ ପାରିବାରିକ ଜୀବନରେ କିଛି ଭଲ ଖବର ଦେବେ। ଆପଣ ଏକ ପାରିବାରିକ କାର୍ଯ୍ୟରେ ଯୋଗ ଦେବାକୁ ଏକ ସୁଯୋଗ ମଧ୍ୟ ପାଇପାରନ୍ତି। ଏହାପରେ ଜାନୁଆରୀରେ ଶନି ତୃତୀୟ ଘରେ ପ୍ରବେଶ କରିବେ ଏବଂ ପଞ୍ଚମ ଘରେ ରାହୁଙ୍କ ଉପସ୍ଥିତି ହେତୁ ଆପଣଙ୍କ ପରିବାରରେ ସୁଖରେ କିଛି ହ୍ରାସ ଘଟିପାରେ। ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଏପ୍ରିଲ ଠାରୁ ଏହି ଅବସ୍ଥା ହ୍ରାସ ପାଇବ ଏବଂ ଧୀରେ ଧୀରେ ଆପଣଙ୍କ ମାତାଙ୍କର ସ୍ୱାସ୍ଥ୍ୟ ଭଲ ହେବା ଆରମ୍ଭ ହୋଇଯିବ। ଆପଣ ବିଶେଷ ଯତ୍ନ ନେବା ଉଚିତ ଅଟେ ଯେ ଆପଣଙ୍କ ପିତାଙ୍କ ସହିତ ଆପଣଙ୍କ ସମ୍ପର୍କରେ କୌଣସି ଉତ୍ଥାନ ପତନ ନ ହେବା ଉଚିତ ଅଟେ। ବିଶେଷ କରି ଏପ୍ରିଲରୁ ମେ ମଧ୍ୟରେ ଏହି ସମୟ ମଧ୍ୟରେ ସେମାନେ ସ୍ୱାସ୍ଥ୍ୟଗତ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ପରିସ୍ଥିତି ଆପଣଙ୍କର ଭଲ ହେବ ଏବଂ ଆପଣ ଆପଣଙ୍କ ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ପ୍ରାପ୍ତ ନିଶ୍ଚିତ ଭାବରେ କରିବେ। ସେହିପରି ସନ୍ତାନମାନଙ୍କ ଦୃଷ୍ଟିରୁ 2023 ବର୍ଷଟି ଆପଣଙ୍କ ପିଲାମାନଙ୍କ ପାଇଁ ଆପଣଙ୍କର ପଞ୍ଚମ ଘର ଚଳିତ ବର୍ଷ ଅଧିକ ସକ୍ରିୟ ହେବ, କାରଣ ଶନି, ବୃହସ୍ପତି ଏବଂ ରାହୁଙ୍କ ପ୍ରଭାବ ହେତୁ ପଞ୍ଚମ ଘରେ ଗ୍ରହମାନଙ୍କର ପ୍ରଭାବ ଅଧିକ ରହିବ। ସେଥିପାଇଁ ପିଲା ବିଷୟରେ ଆପଣଙ୍କ ଚିନ୍ତା ଅଧିକ ମାତ୍ରାରେ ରହିବ। ଆପଣ ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ସେମାନଙ୍କ କମ୍ପାନୀର କାର୍ଯ୍ୟ ବିଷୟରେ ବହୁତ ଚିନ୍ତିତ ରହିବେ ଏବଂ ଏହାକୁ ଅତି ଗମ୍ଭୀର ଭାବରେ ବିଚାର କରିବେ। ଶାରୀରିକ ସମସ୍ୟା ପିଲାମାନଙ୍କୁ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ କଷ୍ଟ ଦେଇପାରେ, ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ।
ଏହି ସମୟରେ ତାଙ୍କ ଅଧ୍ୟୟନରେ ମଧ୍ୟ ବାଧା ଆସିପାରେ। ବର୍ଷର ଶେଷ 3 ମାସ ଆପଣଙ୍କ ପିଲାମାନଙ୍କୁ ବହୁତ ହିଁ ସଫଳତା ପ୍ରଦାନ କରିବ ଏବଂ ସେମାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିବ। ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ଏକ ସନ୍ତାନ ହେବାର ସମ୍ଭାବନା ମଧ୍ୟ ହୋଇପାରେ। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ 2023 ବର୍ଷରେ ଆପଣଙ୍କୁ ବିବାହିତା ଜୀବନ ବିଷୟରେ ଅଧିକ ଚିନ୍ତା କରିବାକୁ ପଡ଼ିବ ନାହିଁ। ବର୍ଷ ଆରମ୍ଭରେ ଆପଣଙ୍କ ସପ୍ତମ ଘରେ ସୂର୍ଯ୍ୟ ଏବଂ ବୁଧ ପ୍ରଭାବ ହେତୁ ବିବାହିତା ଜୀବନରେ ପ୍ରେମ ସମ୍ପର୍କ ବୃଦ୍ଧି ପାଇବ। ପଞ୍ଚମ ଘର ସକ୍ରିୟ ହେବା ସହିତ ଜୀବନସାଥୀଙ୍କ ପ୍ରେମ ବୃଦ୍ଧି ପାଇବ ଏବଂ ପରସ୍ପର ପ୍ରତି ଭଲ ସମନ୍ୱୟର ଭାବନା ମଧ୍ୟ ରହିବ। ଆପଣଙ୍କ କାର୍ଯ୍ୟରେ ଆପଣଙ୍କର ପତି ଆପଣଙ୍କ ସହ ସହଯୋଗ କରିବେ ଏବଂ ପରିବାର ପ୍ରତି ଆପଣଙ୍କର ଦାୟିତ୍ୱ ପୂରଣ କରିବାରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ସେମାନଙ୍କ ସାହାଯ୍ୟରେ ଆପଣ ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ କିଛି ବଡ଼ କାମ କରିପାରିବେ। ଆପଣ ବିଶେଷ ଭାବରେ ଚଳିତ ବର୍ଷ ସେମାନଙ୍କ ଭଲ ଚେହେରା ଏବଂ ଆଚରଣ ଦେଖିବେ। ବର୍ଷର ଶେଷ ମାସରେ ସନ୍ତାନ ଜନ୍ମ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ, ଯେଉଁ କାରଣରୁ ପରିବାରରେ ସୁଖ ମିଳିବ ଏବଂ ଜୀବନସାଥୀଙ୍କ ଧ୍ୟାନ ମଧ୍ୟ ଆପଣଙ୍କ ଆଡ଼କୁ ରହିବ। ସେହିପରି ବ୍ୟବସାୟ ଦୃଷ୍ଟିରୁ 2023 ବର୍ଷରେ ବ୍ୟବସାୟ ସହ ଜଡ଼ିତ ଲୋକଙ୍କ ପାଇଁ ଭଲ ଅବସ୍ଥା ସୃଷ୍ଟି କରିବ ଏବଂ ବ୍ୟବସାୟରେ ସଫଳତା ପାଇବାର ସମ୍ଭାବନା ରହିବ। ବର୍ଷର ଆରମ୍ଭ ମାସ ଏକ ଭଲ ପରିସ୍ଥିତି ଆଣିବ। ଆପଣଙ୍କର ଯୋଗାଯୋଗ ଦକ୍ଷତା ହେତୁ ଆପଣ ଅନେକ ନୂତନ ଲୋକଙ୍କ ସହିତ ଯୋଗାଯୋଗ କରିବାରେ ସକ୍ଷମ ହେବେ ଏବଂ ଏହି କାରଣରୁ ଆପଣଙ୍କର ବ୍ୟବସାୟ ବୃଦ୍ଧି ହେବ। ଏହାପରେ ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସଗୁଡ଼ିକ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଆପଣ ଏକ ବଡ଼ ଚୁକ୍ତି ସ୍ୱାକ୍ଷର କରିପାରିବେ, ଯାହା ଆପଣଙ୍କ ବ୍ୟବସାୟକୁ ଆଗକୁ ନେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଅକ୍ଟୋବର ଏବଂ ନଭେମ୍ବର ମାସରେ ବିଶେଷ ସାବଧାନ ରୁହନ୍ତୁ। ଏହି ସମୟରେ ପାର୍ଟନରସିପ୍ରେ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କିଛି ଯୁକ୍ତିତର୍କ ମଧ୍ୟ ହୋଇପାରେ, କିଛି ବାଧା ନିଶ୍ଚିତ ଭାବରେ ସୃଷ୍ଟି ହୋଇପାରେ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଏହାପରେ ଡିସେମ୍ବର ମାସ ଆପଣଙ୍କ ପାଇଁ ଅନୁକୂଳ ହେବ ଏବଂ ଆପଣଙ୍କର ବ୍ୟବସାୟ ଆଗକୁ ବଢ଼ିବ। ବିଦେଶୀ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇପାରେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ 2023 ବର୍ଷରେ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ପଞ୍ଚମ ଘରେ ରାହୁଙ୍କ ଉପସ୍ଥିତି ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କ ଅବହେଳା ମନୋଭାବ ରହିବ ଏବଂ ଏହିପରି ଅସାବଧାନତା ପାଇଁ ଆପଣଙ୍କୁ ଭାରି ମୂଲ୍ୟ ଦେବାକୁ ପଡ଼ିପାରେ। ସେଥିପାଇଁ ଆପଣଙ୍କ ଖାଦ୍ୟ ପାନୀୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ଖାଇବା ପିଇବା ଠିକ୍ଠାକ୍ କରନ୍ତୁ, ଦିନଚର୍ଯ୍ୟାକୁ ଠିକ୍ ଭାବେ ରଖନ୍ତୁ। ଏପ୍ରିଲରେ ପଞ୍ଚମ ଘରେ ବୃହସ୍ପତି, ସୂର୍ଯ୍ୟ ଏବଂ ରାହୁଙ୍କ ସମାବେଶ ହେତୁ ପେଟ ରୋଗ ଏକ ବଡ଼ ରୂପ ନେଇପାରେ ଏବଂ ପେଟ ସମ୍ବନ୍ଧୀୟ କୌଣସି ରୋଗ ଆପଣଙ୍କୁ ହଇରାଣ କରିପାରେ। ହଜମ ପ୍ରକ୍ରିୟା ତ୍ରୁଟି, ପେଟରେ ଜଳିବା କିମ୍ବା କୌଣସି ପ୍ରକାରର ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ବହୁତ ଅଛି। ତେଣୁ ଏପ୍ରିଲରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଯଦି ଆପଣ ଏହା ନ କରନ୍ତି, ତେବେ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ କଷ୍ଟ ଦେଇପାରେ। ଏହାପରେ ସର୍ତ୍ତଗୁଡ଼ିକ ଆପଣଙ୍କୁ ସ୍ୱାସ୍ଥ୍ୟର ଉନ୍ନତି ଦିଗରେ ସୂଚାଇବ ଏବଂ ଆପଣ ଏକ ଭଲ ରୁଟିନ୍ ଅନୁସରଣ କରି ଭଲ ଖାଦ୍ୟ ପାଇ ସ୍ୱାସ୍ଥ୍ୟ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାର ହେଲା ଆପଣ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ଶ୍ରୀରାମଙ୍କର ଚାଳିଶା ପାଠ କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ଏବଂ ବର୍ଷଟିରେ ହଳଦିଆ, କମଳା ଏବଂ ନାଲି ରଙ୍ଗର ଏହି ରଙ୍ଗର ଯେକୌଣସି ବସ୍ତୁକୁ ବିଶେଷ ଭାବରେ ବ୍ୟବହାର କରନ୍ତୁ କିମ୍ବା ବସ୍ତ୍ର ପରିଧାନ କରନ୍ତୁ, ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ଏବଂ ଆପଣଙ୍କ ରାଶିର ସ୍ୱାମୀ ଗୃହ ଦେବଗୁରୁ ବୃହସ୍ପତି ହୋଇଥିବାରୁ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କିମ୍ବା ଯେତେବେଳେ ସମୟ ମଧ୍ୟ ପାଉଛନ୍ତି ଚେଷ୍ଟା କରନ୍ତୁ ଦେବଗୁରୁ ବୃହସ୍ପତିଙ୍କର ଯେକୌଣସି ମନ୍ତ୍ର ନିଶ୍ଚୟ ଜପ କରନ୍ତୁ, ଶୁଭଫଳ ବହୁତ ମାତ୍ରାରେ ପାଇବେ। ଏବଂ ଗୋମାତାଙ୍କୁ ସବୁଜ ଚାରା ଏବଂ ଟିକେ ଗୁଣ୍ଡ ଖାଇବାକୁ ଦିଅନ୍ତୁ। ଯେଉଁ ଶୁଭ ଅଶୁଭ ରହିଛି ନିଶ୍ଚିତ ଭାବରେ ଖଣ୍ଡନ ହେବ। ତାହା ସହ ଅସହାୟ ଲୋକଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚୟ ସାହାଯ୍ୟ ହୁଅନ୍ତୁ, ଖାଇବାକୁ ଦିଅନ୍ତୁ, ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ତାହା ସହିତ ଆପଣ ଚେଷ୍ଟା କରିବେ ନିୟମିତ କିମ୍ବା ମଙ୍ଗଳବାର, ଶନିବାର ଦିନ ହନୁମାନ ଚାଳିଶାର ପାଠ ନିଶ୍ଚୟ କରନ୍ତୁ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।